ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ସମସ୍ତଙ୍କୁ ମୋ ତରଫରୁ 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ବିଶେଷ ଖବର, ଭୁବନେଶ୍ୱର ମହାନଗର ବିଶ୍ୱ ହିନ୍ଦୁ ପକ୍ଷରୁ ଏକ କବାଡ଼ି ପ୍ରତିଯୋଗିତା ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ 18ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଏଇଟା ଗୋଟେ ନେଇଯାଅ, ଏଇଟା ଖାଲି ଫାଇନାଲ ଟିକେ ସ୍ଲୋଗାନ।
ସେମିତି କ୍ୟାମେରାଟା ସେପଟେ ବୁଲେଇ ଦେ, ପିଲା ଖେଳୁଛନ୍ତି।
ସେଟା ତ ଯିବ।
5, 4, 3, 2 point, 1 point, 1 point ଆମର ତାଙ୍କୁ।
ହଁ, ବଢିଆ ବଢିଆ। ସେ ଚିନୁ ଚିନୁ ଚିନୁ।
1 point Khandagiri.
ଏ ଲାଇନ୍ ଦେଖି।
ଗୋଟେ କଲନ। One technical, technical.
One technical point to Khandagiri.
One technical point Khandagiri.
1 point.
ହଁ, 1 ପଏଣ୍ଟ ଖଣ୍ଡଗିରି।
ଏଇ କଣ କରୁଛ ଆବେ? ଚେନ୍ ନଉନ ନାଇଁ ତାପରେ ପେଲ ପଡ଼ିବ।
1 point Kamdhenu Goshala. 1 point Khandagiri.
ଆୟୁଷୁ ଭୁଲ ଖେଳିଲା, ବଲ୍ କରିଦବ, ନହେଲେ ଛାଡ଼ିଦେ, ନହେଲେ କଭର ଛାଡ଼ିଦେ।
ଦେଖୁ ଦେଖୁ। 5, 4, 3, 1 4 raider. 5, 4, 3. Same, 1 point Goshala.
Chandra Mohanty, Bhubaneswar ମହାନଗରର ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ପ୍ରଥମେ ମୁଁ କହିବି, କ୍ରିକେଟ ଖେଳ ଯେଉଁ ହେଉଛି, କହୁଛନ୍ତି ୱାର୍ଲଡ଼ କପ୍, କେତେଟା ଦେଶ ଖେଳୁଛନ୍ତି? ଦେଶ ହେଉଛି ୱାର୍ଲଡ଼ରେ କେତେ? 200ରୁ ଅଧିକ ଦେଶ ଅଛି। ଖେଳୁଛନ୍ତି କେତୋଟି ଦେଶ? ତ ତାକୁ ୱାର୍ଲଡ଼ କପ୍ କାହିଁ କୁହାଯାଉଛି ଆପଣ କୁହନ୍ତୁ? କ୍ରିକେଟ ଖେଳ ଚାଇନାରେ ହେଉଛି କି? କ୍ରିକେଟ ଖେଳ ରଷିଆରେ ହେଉଛି କି? କ୍ରିକେଟ ଖେଳ ଆମେରିକାରେ ଥିଲା କି? ତ କେଉଁଠି ଥିଲା? ବିଦେଶୀମାନେ, ବ୍ରିଟିଶର୍ସମାନଙ୍କର ଖେଳ ହେଉଛି କ୍ରିକେଟ ଖେଳ। ସେମାନେ ଯୁଆଡ଼େ ଯୁଆଡ଼େ ଗଲେ, ଶାସନ କଲେ, ସେଇ ଦେଶରେ ସେ ଖେଳକୁ ଭର୍ତ୍ତି କଲେ। ଏ ଖେଳ ପାଇଁ ଦରକାର ବଡ଼ ପଡ଼ିଆ, ବହୁତ ସମୟ ଦରକାର, ବ୍ୟାଟ୍ ଦରକାର, ଷ୍ଟମ୍ପ ଦରକାର, ବଲ୍ ଦରକାର, ଖର୍ଚ୍ଚ ଅଛି। ଆପଣଙ୍କର କବାଡ଼ି ଖେଳରେ କ'ଣ ଖର୍ଚ୍ଚ ଅଛି? ଅଳ୍ପ ଜାଗା, ଅଳ୍ପ ସମୟ, ବଳ କଷାକଷି, ଶାରୀରିକ ଦକ୍ଷତା ବଢ଼ିବ ଏବଂ ଭାଇଚାରା ବା ଫ୍ରେଣ୍ଡସିପ୍ ଅଧିକ ବଢ଼ିବ। କାହିଁକିନା ଆମ ଦେହକୁ ଦେହ ଲଗେଇକିରି ଆମେ ଲଢ଼ୁଛେ, ଯୁଝୁଛେ, ଯେଉଁ ଖେଳୁଛେ, ଏଥିରେ କେତେ ମଜା ଅଛି। ଗୋଟେ ବଲ୍ ପଡ଼ିବ, ସେ ବଲ୍ଟା କୁଆଡ଼େ ଯିବ, ବାକି ଜାଗା ଲୋକ ପିଲା ସବୁ ଅନେଇକି ଠିଆ ହେଇଥିବେ, ବାକି ଜଣେ ଦୌଡ଼ୁଥିବ। ତାର ପାଳି ପଡ଼ିଲେ ସିଏ ଆସିବ, ବୋଲିଂ କରିବ, ବାକି ସବୁ ବସିଥିବେ। ଜଣଙ୍କର ପାଳି ପଡ଼ିଲେ ସିଏ ଆସିକି ଖେଳିବ। ଗୋଟେ ଦିନ ଯାକ ଖେଳୁଥିବ, ମାନେ ଜଣେ ଖେଳୁଥିବ, ବାକି ସମସ୍ତେ ଅନେଇଥିବେ। ଏଇଟା ଗୋଟେ ବୋକା ଖେଳକୁ ଭାରତୀୟମାନେ କାହିଁକି ଆପଣେଇଛନ୍ତି? ଆମ ଦେଶର ଖେଳ ଫୁଟବଲ ଖେଳଟା ନେଉନାହାନ୍ତି। ଫୁଟବଲ ଖେଳ କେତେ ସୁନ୍ଦର ଖେଳ, ମାତ୍ର 45 ମିନିଟ୍ ଝାଳନାଳ ହେଇକି ଆମର ମାନେ ସବୁପ୍ରକାର ଶାରୀରିକ ପରିଶ୍ରମ ଆମର ହେଇଯିବ। ଗୋଟେ ଫୁଟବଲ ପଛରେ 22 ଜଣ ଦୌଡ଼ୁଥିବେ, ସେ ତ ଗୋଟେ ବଲ୍କୁ ଜଣେ ମାରିବ, ଆଉ ଜଣେ ଦୌଡ଼ିବ, ତା ଆଡ଼େ ଗଲେ ସେ ଯାଇକି ଗୋଟେ କ୍ୟାଚ୍ କରି ଧରିକି ଆଣି ପକାଇବ। ଇଏ କି ପ୍ରକାର ଚାଲାକି ଖେଳ? ଏ ଖେଳ ଠିକ୍ ନାହିଁ ଭାରତ ପାଇଁ। ଭାରତ ପାଇଁ କବାଡ଼ିଟା ପ୍ରଥମେ ଦେବା ଦରକାର। କବାଡ଼ି ଖେଳକୁ ପ୍ରମୋଟ୍ କରିବା ଦରକାର, ପ୍ରତ୍ୟେକ ଗାଁରେ ହେବା ଦରକାର, ଆଖଡ଼ା ହେବା ଦରକାର ଏବଂ କବାଡ଼ି ଖେଳକୁ ପ୍ରମୋଟ୍ କରିବା ସରକାର ବି ଦରକାର ଯେ କବାଡ଼ି ଖେଳ ଆଗାମୀ ଦିନରେ ଯେମିତି ହେଉ, ଯେଉଁଥିରେ କି କମ୍ ମାନେ ଖର୍ଚ୍ଚ କିଛି ନାହିଁ କବାଡ଼ି ଖେଳରେ ଏବଂ ଶାରୀରିକ ଦକ୍ଷତା ବଢ଼ୁଛି। ଖେଳୁଛେ ଆମେ କାହିଁକି? ଗୋଟେ ହେଉଛି ମାନସିକ ଶାରୀରିକ ସ୍ଫୂର୍ତ୍ତି ପାଇଁ, ଆମ ଶାରୀରିକ ଦକ୍ଷତା ବଢ଼ିବ, ଆମେ ଟିକେ ମାଇଣ୍ଡ ଫ୍ରି କରିବା ଏବଂ ଖୁସି ହେବା, ସେଥିପାଇଁ ଖେଳ କରାଯାଉଛି। ଭାଇଚାରା ବନ୍ଧୁତ୍ୱ ପାଇଁ କରାଯାଉଛି। କବାଡ଼ିରେ ସବୁ ଜିନିଷ ଅଛି, ତ କବାଡ଼ି ଖେଳକୁ ଆଗ କରିବା ଦରକାର। କମ୍ ଜାଗା, କମ୍ ସମୟ ଏବଂ ବିନା ଇନଷ୍ଟ୍ରୁମେଣ୍ଟରେ ଖେଳ। ଏ ଯେଉଁ କବାଡ଼ି ପ୍ରତିଯୋଗିତା ହେଉଛି, ଏଇଟା ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଯୁବ ସଂଗଠନ ଅଛି ବଜରଙ୍ଗ ଦଳ, ତାର ଆଖଡ଼ା କ୍ରମରେ ଆକ୍ଚୁଆଲି ଆମର କବାଡ଼ି ଖେଳ ହୁଏ, ରେଗୁଲାର କବାଡ଼ି ଖେଳ ହୁଏ। ଏବଂ ଭୁବନେଶ୍ୱର ମହାନଗରରେ 17ଟା ପ୍ରଖଣ୍ଡ ଅଛି, ତାକୁ ନେଇକରି ଆମେ 18ଟା ଟିମ୍ କରିଛୁ, ଯେଉଁମାନେ କି 18ଟା ଟିମ୍ରେ 180 ପିଲା, ଗୋଟେ ଗୋଟେ ଟିମ୍ରେ 10 ଜଣ ଅଛନ୍ତି, 180 ପିଲା ଆଜି କବାଡ଼ି ଖେଳୁଛନ୍ତି। ଏବଂ ପ୍ରଖଣ୍ଡ 9ଟା ମ୍ୟାଚ୍ ହେଉଛି ପ୍ରଖଣ୍ଡ ସ୍ତରୀୟ, ସେଥିରୁ ଯେଉଁମାନେ ଜିତିବେ ତାପରେ ସେମିଫାଇନାଲ୍ ଖେଳ ହେବ। ଏବଂ ଆଜି ଜିଲ୍ଲାର ସିଲେକ୍ଟିଭ୍ ଗୋଟେ ଟିମ୍ ବାହାରିବ, ଯେଉଁମାନେ କି ରାଜ୍ୟ ବାହାରେ ମାନେ ଷ୍ଟେଟ୍ ଖେଳ ଖେଳିବେ। ସେଇଟା ଆମର କଳିଙ୍ଗ ଷ୍ଟାଡ଼ିୟମରେ ଆସନ୍ତା ଫେବୃଆରୀ ଫାଷ୍ଟ ୱିକ୍ରେ ହେବ। ଏଇ ଯେଉଁ ଖେଳ ହେଉଛି, ଇଏ ଆଜି ନୂଆ ହେଉନି। ଏଇଟା ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ପ୍ରତ୍ୟେକ ବର୍ଷ ଏଇ ଶୀତ ଋତୁରେ କବାଡ଼ି ମ୍ୟାଚ୍ ହୁଏ ଏବଂ ଏଇଟା ଆମ ଜିଲ୍ଲାରେ ଆଜି ଭୁବନେଶ୍ୱର ମହାନଗରରେ ହେଉଛି। ଏହାପରେ ଏଇ କାର୍ଯ୍ୟକ୍ରମ ଏଇ ଯେଉଁ ଫେବୃଆରୀ ମାସ ଯେଉଁ ମାସ ଚାଲିଛି, ଏ ମାସର ଏଇ 2 ସପ୍ତାହ ଭିତରେ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ବି ହେଉଛି ଏବଂ ଜିଲ୍ଲା କେନ୍ଦ୍ରରେ ଖେଳ ସରିଲା ପରେ ଏଇଟା ପ୍ରତ୍ୟେକ ରାଜ୍ୟରେ ହେବ ଏବଂ ରାଜ୍ୟରୁ ଯେଉଁମାନେ ଜିତିବେ ରାଜ୍ୟ ରାଜ୍ୟ ଭିତରେ ନ୍ୟାସନାଲ୍ ସ୍ତରରେ ଖେଳ ହେବ।
ଏଇ ଯେଉଁ 18 ଜଣ ଦଳ ଆସିଥିଲେ, ଆମର ଓଡ଼ିଶା ଭିତରେ ନା?
18ଟା ଟିମ୍ ଯେଉଁ ହେଇଛି, ଆମେ ଭୁବନେଶ୍ୱର ମହାନଗରର 18ଟା ନଗରରୁ, ତାକୁ ଆମେ ପ୍ରଖଣ୍ଡ କହୁଛୁ, ଯେମିତି ଶିଖରଚଣ୍ଡୀ ନଗର ବା ଶିଖରଚଣ୍ଡୀ ପ୍ରଖଣ୍ଡ, ଯେମିତି ଆପଣଙ୍କର ପଟିଆ ନଗର ବା ପ୍ରଖଣ୍ଡ, ଯେମିତି ଶୈଳଶ୍ରୀ ବିହାର ନଗର ବା ପ୍ରଖଣ୍ଡ, ଯେମିତି ଆପଣଙ୍କ ଲିଙ୍ଗରାଜ ବା ଓଲ୍ଡ ଟାଉନ୍ ପ୍ରଖଣ୍ଡ, ଯେମିତି ଖଣ୍ଡଗିରି ପ୍ରଖଣ୍ଡ, ଡୁମୁଡୁମା ପ୍ରଖଣ୍ଡ, ଶ୍ରୀରାମ ମନ୍ଦିରକୁ ନେଇ ଶ୍ରୀରାମ ପ୍ରଖଣ୍ଡ, ରସୁଲଗଡ଼ ପ୍ରଖଣ୍ଡ, କଳ୍ପନା ପ୍ରଖଣ୍ଡ, ରବି ଟକିଜ୍ ପ୍ରଖଣ୍ଡ, ଏମିତି ସବୁ ମାନେ ଯେଉଁଟା କେଦାରଗୌରୀ ପ୍ରଖଣ୍ଡ, ଏମିତି ସବୁ ପ୍ରକାର ଆମେ 18ଟା ପ୍ରଖଣ୍ଡ ଆମର ଅଛି ମହାନଗରରେ। ବାଲିଅନ୍ତା ବାଲିପାଟଣାକୁ ମିଶେଇକିରି ଆମେ ମଧ୍ୟ ସେଇଟା ଗ୍ରାମୀଣ ପ୍ରଖଣ୍ଡ ଯେଉଁଟା ଅଛି, ସେଇ 18ଟା ପ୍ରଖଣ୍ଡ ଆମେ ଖେଳ ହେଉଛି।
ସେମିଫାଇନାଲ କେତେ ଦଳ ଅଛନ୍ତି?
ସେମିଫାଇନାଲରେ 9 ଦଳ, 9ଟି ଦଳ ଜିତିଛନ୍ତି। ଯେଉଁ 9 ଦଳ ସେମାନଙ୍କ ଭିତରେ ଖେଳ ହେବ, 5ଟା ମ୍ୟାଚ୍ ହେବ, ସେମାନଙ୍କ ଭିତରେ ପୁଣି ଫାଇନାଲକୁ ଯିବେ।
ଆଜି କେତେ ଦିନ? ଆଜି ସେମିଫାଇନାଲ କେତେ?
ଆଜି ସେମିଫାଇନାଲରେ 5ଟା ଟିମ୍ରେ ଖେଳ ହେବ। 5ଟା ଟିମ୍ ସେମାନେ ପୁଣି ସେମାନଙ୍କ ସିଲେକ୍ସନ୍ ହେବ, ତାପରେ ସେମାନେ ଜିଲ୍ଲା ସ୍ତରରେ ଗୋଟେ ରନର୍ସ ଅପ୍ ଟିମ୍ ଆଉ ଗୋଟେ ୱିନିଂ ଟିମ୍ ବଛା ହେବେ। ଆଜି ହେଲା ପରେ ସେମାନେ ଷ୍ଟେଟ୍ ଖେଳ ଏଇଟା ହେବ, ଯେଉଁଟାକି ଆମର କେନ୍ଦ୍ରୀୟ ଯୋଜନା ହିସାବରେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର କେନ୍ଦ୍ରୀୟ ଯୋଜନା ହିସାବରେ ଖେଳ କରୁଛୁ ଆମେ। ଏଇ ଜିନିଷକୁ ଆମେ ଆମ ଜିଲ୍ଲା ସ୍ତରରେ କେବଳ ନିଜ ବିଚାରରେ ଆମେ କରୁ। ଏଥିରେ କ'ଣ ହେଉଛି ନା, ହିନ୍ଦୁ ଯୁବକମାନଙ୍କୁ ଆଗାମୀ ଦିନରେ ବା ବର୍ତ୍ତମାନ ସେମାନଙ୍କୁ ବଳଶାଳୀ କରାଇବା, ସେମାନଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରାଇବା, ସେମାନଙ୍କ ମନରେ ନୂଆ ଜାଗରଣ ଆଣିବା, ହିନ୍ଦୁ ରାଷ୍ଟ୍ର ପାଇଁ ତାଙ୍କ ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା, ଆଉ ସେମାନେ ଯେଉଁ ଦେଶ ପାଇଁ ସମର୍ପଣ ମନୋଭାବ ନେଇକରି ନିଜକୁ ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ ସକ୍ଷମ ଏବଂ ଯୋଗ୍ୟ କରିକିରି କେମିତି ଏ ଦେଶର ଦୁର୍ଦିନରେ ଦେଶର ଶୃଙ୍ଖଳା ପାଇଁ, ସୁରକ୍ଷା ପାଇଁ, ଦେଶର ସେବା ପାଇଁ କେମିତି ସେମାନେ ଲଢ଼ିବେ, ସେଥିପାଇଁ ଏଇ ଗୋଟେ ପ୍ରକାର ତାଙ୍କର କାର୍ଯ୍ୟକ୍ରମ।
ଆଚ୍ଛା, ଆଙ୍କର ଯେଉଁ ଖେଳଟା ହେଉଛି, କେତେ ବୟସ ସୀମାରେ ରହୁଛି? କେତେ ବୟସ ଆରମ୍ଭ, କେତେ ବୟସ?
ବଜରଙ୍ଗ ଦଳର କର୍ମୀମାନଙ୍କର ବୟସ ହେଉଛି 15ରୁ 35 ବର୍ଷ। ସେଇ ବୟସ ଭିତରେ ଆମେ ଖେଳ କରୁଛୁ।
ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଆମର ଭୁବନେଶ୍ୱର ମହାନଗର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ କବାଡ଼ି ମ୍ୟାଚ୍ର ଆୟୋଜନ କରାଯାଇଅଛି। ମୋ ନାଁ ସୁବ୍ରତ। ଆଜି ହେଉଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ବଜରଙ୍ଗ ଦଳ ମିଳିତ ତରଫରୁ ଆଜି ଏକ କବାଡ଼ି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯାହାର ନେତୃତ୍ୱ ଆମର ପ୍ରଦୀପ ଭାଇ ନେଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ମହୋଦୟ, ମାନେ ଭୁବନେଶ୍ୱର ମହାନଗରର। ତ ଆଜି ଟୋଟାଲ୍ 18ଟି ଟିମ୍ ଆସିଥିଲେ ଆମର କବାଡ଼ି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ତ ଆମର ଏଇ ଯେଉଁ ଖେଳଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହିନ୍ଦୁ ଯୁବକ ବନ୍ଧୁମାନଙ୍କୁ ଏକତ୍ରିତ କରିବା ଏବଂ ଆଗକୁ ମାନେ ଗୋଟେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। ତ ଆମର ଆଜି ଟୋଟାଲ୍ 18ଟି ଦଳକୁ ନେଇକିନା 9ଟି ମ୍ୟାଚ୍ କରାଯାଇଥିଲା। 9ଟି ମ୍ୟାଚ୍ରୁ ଯେଉଁ ମାନେ 9ଟି ଦଳ ମାନେ ବିଜେତା ହେଇଥିଲେ, ସେମାନଙ୍କ ମଧ୍ୟରେ ସେମିଫାଇନାଲ୍ ଖେଳ ହେଲା। ସେମିଫାଇନାଲ୍ ଖେଳ ପରେ ଲାଷ୍ଟକୁ ଆମର ଦୁଇଟି ଫାଇନାଲ୍, ମାନେ ଗୋଟେ ଫାଇନାଲ୍ ମ୍ୟାଚ୍ କରାଯିବ। ତ ସେଇ ଫାଇନାଲ୍ ମ୍ୟାଚ୍ ପରେ ଯେଉଁମାନେ ମାନେ ଉତ୍ତୀର୍ଣ୍ଣ କରି ଯେଉଁମାନେ ଜିତିବେ, ସେମାନଙ୍କୁ ନେଇକିନା ଆମର ଟୋଟାଲ୍ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ମ୍ୟାଚ୍ କରାଯିବ ଏବଂ ସେଥିରୁ ଯେଉଁମାନେ ଜିତିବେ, ଉପବିଜେତା ଏବଂ ବିଜେତା ଯେଉଁ ପ୍ରଦୀପ ଭାଇ ଏବେ ଯେଉଁ କହୁଥିଲେ, ସେମାନଙ୍କୁ ନେଇକି ଆମର ମାନେ ରାଜ୍ୟସ୍ତରୀୟ ମ୍ୟାଚ୍ କରାଯିବ। ଏବଂ ଏଇ ମ୍ୟାଚ୍ଟି ଆମର କଳିଙ୍ଗ ଷ୍ଟାଡ଼ିୟମରେ ଫେବୃଆରୀର ଫାର୍ଷ୍ଟ ଟୁ ସେକେଣ୍ଡ ୱିକ୍ ଭିତରେ ଆମର ଆୟୋଜନ କରାଯିବାର ପ୍ଲାନିଂ ରହିଛି।
ଆପଣ କେତେ ବର୍ଷ ହେଲା ଖେଳିଲେଣି?
ଆମେ ଏବେ ଟୋଟାଲ୍ ଖେଳିଲୁଣି 16 ବର୍ଷରୁ ଏବେ ଖେଳିଲୁଣି ଆମେ। ତ ଆମର ହେଉଛି ଯେଉଁ କବାଡ଼ି ପ୍ରତି ଆମର ଯେଉଁ ଆଗ୍ରହ ଅଛି ଯେଉଁ ପିଲାମାନଙ୍କୁ ନେଇକିନା, ତ ଆମର ହେଉଛି 15ରୁ 35 ବର୍ଷ ବିଶ୍ୱ ହିନ୍ଦୁ ମାନେ ବଜରଙ୍ଗ ଦଳର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ତାଙ୍କ ବୟସ ସୀମିତ ଥାଏ। ତ ଖେଳ ଯେଉଁମାନେ ବି ଖେଳୁଛନ୍ତି ଏବଂ ଯେଉଁମାନେ ବି ମାନେ ଖେଳିବା ପାଇଁ ମାନେ ଉତ୍ସାହ ପ୍ରକାଶ କରୁଛନ୍ତି କି ଯେଉଁମାନଙ୍କୁ 25-26 ବର୍ଷ ହେଲାଣି ସେମାନେ ଉତ୍ସାହ ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ଆଜିର ଏଇ ଖେଳରେ ଭାଗ ନେଇଛନ୍ତି।
କବାଡ଼ି ଖେଳ ଖେଳିବା ପାଇଁ ତ ଏକ୍ସରସାଇଜ କ'ଣ ନୀତି ନିୟମ?
ନିହାତି ଭାବରେ ଆମର କବାଡ଼ି ଖେଳ ଖେଳିବା ପାଇଁ ହେଲେ ପ୍ରଥମତଃ ମାନେ ସୁସ୍ଥ ଗୋଟେ, ମାନେ ସୁସ୍ଥ, ମାନେ ଆମର ହେଲ୍ଦି ଗୋଟେ ଥିବା ଦରକାର। ସୁସ୍ଥ ମାନେ ଗୋଟେ ବ୍ୟକ୍ତି ଗୋଟେ ସୁସ୍ଥ ଥିବା ଦରକାର ଏବଂ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଗୋଟେ ୱାର୍କଆଉଟ୍ କରୁଥିବା ଦରକାର, ମାନେ ପୁଷ୍ଟି ଜାତୀୟ ଖାଦ୍ୟ ଫାଦ୍ୟ ଖାଇକି ନିଜକୁ ହୃଷ୍ଟପୁଷ୍ଟ ରଖୁଥିବା ଦରକାର। ଏଇଭଳି ହେଲେ ହିଁ ଆମର ଗୋଟେ ଜଣେ ପ୍ଲେୟାର ଆକ୍ଚୁଆଲି କବାଡ଼ି ଖେଳରେ ଖେଳିପାରିବ।
କ'ଣ କହିବେ ସୁସ୍ଥ ସମାଜ ଖେଳିବା ପାଇଁକା ପିଲାମାନଙ୍କୁ କ'ଣ ପ୍ରୋତ୍ସାହନ?
ନିହାତି ଭାବରେ ଖେଳ ବୋଲି ମାନେ କୁହନି, ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି ସେଟା ନୁହେଁ, ଯେଉଁମାନେ ନ ବି ଖେଳୁଛନ୍ତି, ଏବେକାର ଯେଉଁମାନେ ଟାଇମ୍ ଯାହା ହେଲାଣି, ମାନେ ଯେଉଁଭଳିଆ ଖାଇବା, ମାନେ ରାସାୟନିକ ଜାତୀୟ ସବୁ ଖାଦ୍ୟ ପେୟ ସବୁ ଆରମ୍ଭ ହେଲାଣି। ତ ମୁଁ ଆଜିର ଯୁବକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଖେଳିଲେ ହିଁ ୱାର୍କଆଉଟ୍ କରିବେ କି ଖେଳିଲେ ହିଁ ଏକ୍ସରସାଇଜ୍ କରିବେ ତାହା ନୁହେଁ। ପ୍ରତ୍ୟେକ ଦିନ କିଛି ନହେଲେ ବ୍ୟାୟାମ କରନ୍ତୁ। ସକାଳୁ ଉଠିବାର ମାନେ ଉଠିକି ଘଣ୍ଟେ କିମ୍ବା ସନ୍ଧ୍ୟାରେ ଘଣ୍ଟେ ନିଜକୁ ଜିମ୍ରେ ଇନଭଲ୍ଭ ରଖନ୍ତୁ କିମ୍ବା ବ୍ୟାୟାମ କରନ୍ତୁ। ନିଜକୁ ଟିକେ ସୁସ୍ଥ ରଖିବା ପାଇଁ ହେଲେ ଏଇ କାମଟି ନିହାତି କରିବା ଦରକାର। ସକାଳୁ ଘଣ୍ଟେ କିମ୍ବା ସନ୍ଧ୍ୟାରେ ଘଣ୍ଟେ ନିଜର କର୍ମକ୍ଷେତ୍ରରୁ ବାହାରିକି ଘଣ୍ଟେ ଘଣ୍ଟେ କିନ୍ତୁ ଟାଇମ୍ ଦେବାକୁ ପଡ଼ିବ ନିଜ ଶରୀର ପ୍ରତି। ଯଦି ଆମେ ସୁସ୍ଥ ରହିବା, ତାହେଲେ ଆମେ ସମାଜକୁ ମଧ୍ୟ ସୁସ୍ଥ ବାର୍ତ୍ତା ଦେଇପାରିବା ଏବଂ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମର ମାନେ ଗୋଟେ ମାନେ ସୁସ୍ଥ ବାତାବରଣ ବାଣ୍ଟିବା, ତ ଆମେ ସେଥିରେ ନିହାତି ଭାବରେ ସହଯୋଗ କରିପାରିବା।
ଧନ୍ୟବାଦ।